ପୁଣି ଲାଗିଲା ଗୁରୁଙ୍କ ନାମରେ କଳଙ୍କ। ଗତ ମାସରେ ଡେରାବିଶ ଅଞ୍ଚଳର ଏକ ବିଦ୍ୟାଳୟର ଖେଳ ଶିକ୍ଷକ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଥିଲା। ଉକ୍ତ ଖେଳ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରାଯାଇ ନଥିବା ବେଳେ ମହାକାଳପଡ଼ା ଥାନା ଅଞ୍ଚଳର ଗୋଟିଏ ପ୍ରାଥମିକ ବିଦ୍ୟାଳୟରୁ ପୁଣି ଏକ ସାଂଘାତିକ ଅଭିଯୋଗ ଆସିଛି। ଏହି ଥାନା ଅନ୍ତର୍ଗତ ନୀଳକଣ୍ଠେଶ୍ୱର ଆଦର୍ଶ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜକାନ୍ତ ବାରିକ ଉକ୍ତ ବିଦ୍ୟାଳୟର ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଗତ 11 ତାରିଖ ଠାରୁ ବିଭିନ୍ନ ଆଳରେ ଶରୀରକୁ ଛୁଇଁବା ଓ ଧମକାଇବା ଭଳି ଅଭିଯୋଗ ବିଦ୍ୟାଳୟର ପରିଚାଳନା କମିଟି ଆଗରେ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ବିଦ୍ୟାଳୟରେ ଉତ୍ତେଜନା ଦେଖିବାରୁ ଆଜି ମଧ୍ୟାହ୍ନରେ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଛାତ୍ରୀଙ୍କ ଲିଖିତ ଅଭିଯୋଗ ଆଧାରରେ ପ୍ରଧାନ ଶିକ୍ଷକ ସରୋଜକାନ୍ତଙ୍କୁ ନିଲମ୍ବନ କରିଛନ୍ତି। ତେବେ ଗଣମାଧ୍ୟମ ଆଗରେ ବ୍ଲକ ଶିକ୍ଷାଧିକାରୀ ନିଜର ମନ୍ତବ୍ୟ ଦେବା ସମୟରେ ସମ୍ପୃକ୍ତ ଶିକ୍ଷକଙ୍କ ନାମ ଓ ବିଦ୍ୟାଳୟ ନାମକୁ ଭୁଲ ଉଚ୍ଚାରଣ କରିବା ବ୍ଲକରେ ଶିକ୍ଷା ବିଭାଗର କାର୍ଯ୍ୟକର୍ତ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଉତ୍ତେଜନାକୁ ଦ୍ୱିଗୁଣିତ କରିଥିଲା।
ଇନଭେଷ୍ଟିଗେସନ୍ ପରେ ମାନେ ସେ ପିଲା ଛାତ୍ରର ବୟାନକୁ ଆଧାର କରି ତାହା ସେ ପ୍ରମାଣିତ ହୋଇଛି ଯେ ଶିକ୍ଷକ ଛାତ୍ରୀ ପ୍ରତି ଅଶ୍ଳୀଳ ବ୍ୟବହାର, ଅସଦାଚରଣ କରିଛନ୍ତି। ତେଣୁ ତାକୁ ସେ ଶିକ୍ଷକକୁ ମାନେ ସସ୍ପେଣ୍ଡ କରାଗଲା। ସରୋଜକାନ୍ତ ନାୟକ ପ୍ରଧାନ ଶିକ୍ଷକ, ସରୋଜକାନ୍ତ ବାରିକ ପ୍ରଧାନ ଶିକ୍ଷକ, NK model UPS, Koshei.
ତାର ଦୁଇଟା ବେହେଡ଼ା ଦାନ୍ତ ଉଠିଛି, ମୋ ଦୃଷ୍ଟିଗୋଚରକୁ ଆସିଲା। ମୁଁ ଚେୟାରରେ ବସିଥାଏ, ତାକୁ ଡାକିଲି। ମୁଁ କହିଲି, ଆଇଲୁ ପାଖକୁ। ବହୁତ କଷ୍ଟରେ ଆସିଲା, କିନ୍ତୁ ଦାନ୍ତ ଟିକେ ଖୋଲିକିରି ଦେଖା। ଜଷ୍ଟ ତା ହାତକୁ ଧରି ମୁଁ ପାଟି କରି ଦାନ୍ତ ଟିକେ ଦେଖିଲି। ତା ଦାନ୍ତ ବି ମୁଁ ଦେଖିଲି। ତାକୁ ସାଙ୍ଗେ ସାଙ୍ଗେ କହିଲି, ସେ ଆମ ନିକଟସ୍ଥ ଆବୁଆ ନନା ବୋଲି ଅଛି, ଆବୁଆ ନନା ପାଖରେ ଯାଇ ଦାନ୍ତ ଟିକେ ଦେଖେଇବୁ, ଝିଅ ପିଲାଟା, ତୋ ଦାନ୍ତ ସେ ଉପାଡ଼ି ଦେବ। ଏତିକି କଥା। ମୁଁ କ୍ଲାସ୍ କେବେ ନିଏ ନା, କାରଣ ମୋ ଅଣ୍ଡରରେ ଛଅ ଜଣ ଟିଚର୍ ଅଛନ୍ତି, ହ୍ୱେରାଜ୍ ରୁମ୍ ମାତ୍ର ଚାରିଟା। ତେଣୁ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ ଅଛି, କିନ୍ତୁ ଟିକେ ଭିଜିଟିଂ କରେ କେତେବେଳେ ଯାଇ କ୍ଲାସ୍କୁ।
ଆପଣ ଯୋଉ ଗୋଟେ ଅଭିଯୋଗ ହଉଛି, ଆପଣ ମଦ ଫଦ ଖାଇକିରି ଆସନ୍ତି କ୍ଲାସ ସ୍କୁଲ?
ନା।
ହଁ।
ପୂର୍ବରୁ ଗୋଟେ ଅଭିଯୋଗ ହେଇଥିଲା, ଏଇ ଭାଇ ବି ଆସିଥିଲେ। ଯାହା ହଉ, ସେଇଟା ସଂଶୋଧନ ମୋର ହେଇଯାଇଛି।
ତ ଏ ଯୋଉ ଅଭିଯୋଗ କଥା ଆପଣ ସସ୍ପେଣ୍ଡ କରୁଛନ୍ତି, କ'ଣ ସେ ବିଷୟରେ କହିବେ?
ଯାହା କରିବା, ମୁଁ ତୋର କିଛି ଉପାୟ ନାହିଁ, ମୁଁ କ'ଣ କରିପାରିବି? ନା, ପ୍ରଶ୍ନ ଉଠୁନି। ସେଇଦିନ ମୁଁ କେବଳ ହାତକୁ ଏମିତି ଧରିକି କହିଲି, ତାଙ୍କରି ଘର ପାଖରେ ଜଣେ ଡକ୍ଟର ଅଛି, ସେ ଆଗକୁ ନେଇ ଦେଖେଇବୁ, ସେ ତୋ ଦାନ୍ତ ଉପାଡ଼ି ଦେବ, ସାଇଜ୍ କରିଦେବ।
ନା,
ଏତିକି ମୋର କଥାବାର୍ତ୍ତା।
ମାନେ ଝିଅ ପ୍ରତି ସରୋଜ ସାର୍ ହେଡ଼ମାଷ୍ଟର କୌଣସି ଖରାପ ବ୍ୟବହାର କରିବେ କରି କହିଥିବାରୁ ମୁଁ ଆସି ଅଭିଯୋଗ କରିଥିଲି ଚେୟାରମ୍ୟାନ୍ କତିରେ। ଚେୟାରମ୍ୟାନ୍ ଏଇ କଥା ବୁଝିକି ଏଇ କଥା କହୁଛି। କହିଲା, ସାର୍ ମୋତେ ଆଉ ମୁଁ ଖାଇଲା ବେଳେ ମୋତେ ବଢ଼ି କହୁଛନ୍ତି ମୋ ପାଟିରେ ଗୋଟେ ଦେ। ସେଇଠୁ ମୁଁ କହିଲି, ତୁମେ ଅନ୍ୟ ପିଲାକୁ କୁହ। ମୁଁ ତାଙ୍କୁ ଦେଲି ତା ପ୍ରଥମ 11 ତାରିଖ ଦିନ। ତାପରେ 12 ତାରିଖ ଦିନ ମୁଁ ଖାଇ ବସିଛି, ମୋତେ କହୁଛନ୍ତି, ତୁ ବେହେଡ଼ା ହାତୀ, ମୁଁ ଖାଇସାରିଲା ପରେ ବେହେଡ଼ା ହାତୀ ଆଉ ଇଏ ଦାନ୍ତ ତାକୁ ଟାଣିକିରି ଏ ଦାନ୍ତ ଆଗୁଆ କତି ନେବି, ତୋତେ ସେଇଠି ଦାନ୍ତ ଟାଣିକି ସଫା କରିଦେବି, ଭଲ ହେବ। ଆଉ ଏରକମ କରେ। ମୁଁ କହିଲି, ସାର୍ ମୋତେ ଛାଡ଼ି, ମୁଁ ଆବାନା କତିକି ଯିବିନି। କାଲି ଘଟଣା ସେଇ ତା ପାଟିରେ ବେହେଡ଼ା ଦାନ୍ତି ତାକୁ ଧରି ଟାଣିଲେ, କହିଲେ, ଚାଲେ ଆଉ ତୋ ଦାନ୍ତ ସେଠି ଭଲ କରିବି। ଇଏ ସବୁ ଛାଟିଛନ୍ତି ହେଲା, ତା ହାତ ଧରିକି ଟାଣିଦେଲେ, କହିଲେ, ତୁ ଚାଲୁ, ଭଲ କରିଦେବି। ନା, ସାର୍ଙ୍କୁ ପଚାରିଲି, ମୁଁ ଚେୟାରମ୍ୟାନକୁ କହିଲି। କହିଲି, ଚେୟାରମ୍ୟାନ୍ ଯେ ଆମ ସ୍କୁଲର, ମୁଁ କହିଲି ପଚାରିଲେ, ମୋ ଝିଅଟା କହୁଛି ଡିଷ୍ଟର୍ବ ହେଉଛି, ପାଠ ପଢ଼ିପାରୁନି, ଆଉ ତାକୁ କ'ଣ ସରୋଜ ସାର୍ ତାକୁ ଟଣା ଉଟରା କରୁଛନ୍ତି ଆଉ ବେହେଡ଼ା ଦାନ୍ତି କହୁଛନ୍ତି, ତାକୁ ଗୋଟେ ଅପବାଦ ହେଉଛି, ତେଣୁକରି ତୁ ଏ କଥାଟା ବୁଝିକିରି ମୋତେ କ'ଣ କହିବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।